ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ଦେଖନ୍ତୁ, ଇଭିନିଂ ହେଇଗଲାଣି। ବହୁତ ହି ସଫା ସଫା ଦେଖାଯାଉଛି ବାହାରଟା, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ସୋ ମୁଁ ଏବେ ଯାଉଛି କ'ଣ କରିବି ଛୁଆଙ୍କ ପାଇଁ ଖାଇବାକୁ। ଆଜି ଦିନଟାକ ନା, ଆଜି ଦିନଟା ଯାକ ବହୁତ ବିରକ୍ତି ଲାଗିଲାଣି। କାହିଁ କହିବି, ଆପଣ ଶୁଣିପାରୁଥିବେ ନଏଜ୍। ସୋ ଆଜି ଦିନ ଯାକ କ'ଣ ହେଇଛି ନା, କାଲି ସକାଳୁ ଉଠିଲା ବେଳଠୁ ଟିକେ ନାକୁ ଶାନ୍ତ ପରିବେଶ ଥିଲା। ତାପରେ ପରେ ଏଇ ଯେଉଁ ପୂଜା ଆରମ୍ଭ ହେଇଗଲା ସେ ମନ୍ଦିରଟି, ସେ କାହାର ହେଉଛି କ'ଣ କହିଲେ, କାହାର ହେଉଛି ସେଠି ଆମ ଗାଁ ଭିତରେ କାହାର ହେଉଛି ଜଣଙ୍କର ସେଠି ହନୁମାନ ଚାଳିଶା। ସୋ ଏତେ ଜୋରରେ ମାଇକ୍ ଲାଗିଛି ନା, ଆମରି ଘର ସାମ୍ନାରେ ହିଁ ମାଇକ୍ ଲାଗିଛି। ସୋ କାନ ଭିତରେ ପୁରା ଜୋର ଜୋର ବାଜୁଛି, କାନ ଟାଉଁ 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 ହେଉଛି। ଯେତେବେଳେ ମାଇକ୍ ବନ୍ଦ ହେଇଯାଉଛି ବି ମୋ କାନ ଭିତରେ ସେମିତି ହିଁ ବାଜୁଛି। ଆଉ ବଜାଅ କିଛି ନାହିଁ, କିନ୍ତୁ ଏତେ ଜୋରରେ ସକାଳୁ ଏପର୍ଯ୍ୟନ୍ତ ଏତେ ନଏଜ୍ ସମ୍ଭାଳି ହେଉନି। ସୋ ଛାତ ଉପରକୁ ବି ଯାଇ ହେଉନି, ଆଉ ଘରେ ବି, ଘରେ ତ ପୁରା ଫାଟୁଛି ଘର। ଆଉ ତ ଆଉ କ'ଣ କରିବା, ଆଉ କିଛି ତ ଚାରା ନାହିଁ ନା, ବାଧ୍ୟ। କିନ୍ତୁ ଏମିତି ବଜେଇବା ଠିକ୍ ନୁହେଁ ନା। ତମର ପୂଜା କରିବାର ଅଛି, ତମେ ପୂଜା କର, ମାଇକ୍ ବି ବଜା, କିନ୍ତୁ ଗୋଟେ ଲେବୁଲରେ, ଯେମିତି ଶୁଣିଲେ କାନକୁ ଭଲ ଲାଗିବ। କିନ୍ତୁ ଏମିତି ଇରିଟେଟ୍ କଲା ଭଳିଆ ବଜେଇଲେ ଭାରି ବିରକ୍ତି ଲାଗିଲାଣି ସକାଳୁ ଏପର୍ଯ୍ୟନ୍ତ। ସୋ ଯାଉଛି ଏବେ, ଝିଅ କହିକି ଯାଇଛି ତା ପାଇଁ ଚାଉମିନ କରିବାକୁ, ଆଉ ମୁଁ ଯାଉଛି ଚାଉମିନ କରିବାକୁ। ଏଇ ଯେଉଁ ବିରକ୍ତି ଲାଗୁଛି ନା, ତ ସବୁ ଭିଡ଼ିଓ କଲା ବେଳକୁ ବି ମୋତେ ଏତେ ଇରିଟେଟ୍ ଲାଗୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଯାଉଛି ଏବେ ଚାଉମିନ କରି ସାରେ, ତାପରେ ଦେଖିବା ଇଭିନିଂର ରୁଟିନ୍ ଆଉ କ'ଣ କ'ଣ ସବୁ ଅଛି। ସୋ ଚାଲନ୍ତୁ ଏବେ ଚାଉମିନ କରିବା, ଆଉ ତଳେ ସମସ୍ତେ କ'ଣ କରୁଛନ୍ତି ତା ବି ଟିକେ ଟିକେ ଦେଖିନେବା। ସନ୍ଧ୍ୟାବେଳେ ଆମ ଘରଟା ବଢ଼ିଆ ଦେଖାଯାଉଛି। ମୁଁ କେବେ ଏମିତି ଦେଖିନଥିଲି ନା। ଦେଖୁଛନ୍ତି ତ କେଡ଼େ ଜୋର ନଏଜ୍। ଓ ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ସରିଲାଣି, କିନ୍ତୁ ଏଇ ଯେଉଁ ସାଉଣ୍ଡ ଯୋଗୁଁ ଜମା ବି ଶୁଭିନି ସନ୍ଧ୍ୟା ଦିଆ ସାରିଲାଣି ବୋଲି। ଦେଖନ୍ତୁ, ଦୀପ ଜଳୁଛି। ସୋ ସନ୍ଧ୍ୟା ଦିଆ ସରିଲାଣି, ଚାଲନ୍ତୁ ଏବେ ଯିବା ତଳକୁ, କାରଣ ଛୁଆଙ୍କୁ ଜୋର ଭୋକ ଲାଗିଲାଣି, ଆଉ ସେ ସମ୍ଭାଳି ହେଉନାହାନ୍ତି। ତଳେ ଦେଖିବା, ତଳେ କ'ଣ କେହି କୁଆଡ଼େ ନାହାନ୍ତି, ସମସ୍ତେ ସନ୍ଧ୍ୟାବେଳେ ଯିଏ ଯୁଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମେ ଚାଉମିନ କରିବାକୁ ତ ଆଜିର ଫରମାଇଶ। ଚାଲନ୍ତୁ କରିବା ଚାଉମିନ। ଏଇଠି ଚାଉମିନ କରିବା ପାଇଁ କି ମୁଁ ଚାଉମିନକୁ ସିଝେଇ ନେଇଛି, ଆଉ ସବୁ କଟାକଟି ବି ସରିଲାଣି। ଚାଲନ୍ତୁ ଏବେ ଚାଉମିନ କରିନେବା, କାରଣ ଝିଅକୁ ଜୋର ଭୋକ ଲାଗିଲାଣି, ସେ ଜମା ସମ୍ଭାଳି ହେଉନି।
ଚାଉମିନ ହେଇଗଲାଣି କି ନା?
ନାଇଁ, ହେଇନି। ଚାଉମିନ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଝିଅ ହେରିକାଙ୍କୁ, ସବୁ ଛୁଆଙ୍କୁ ଖାଇବାକୁ ଦେଇ ସାରିଲିଣି, କାରଣ ସମସ୍ତଙ୍କୁ ଭୋକ ଲାଗିଲାଣି। କେମିତିଆ ଲାଗିଲା ଆପଣଙ୍କୁ? ମିଛେଇ। ଛୁଆ ସମସ୍ତେ ଚାଉମିନ ଖାଇସାରିଲେଣି। ଏବେ ଟିକେ ନେଇଯିବା ପାଠ ପଢ଼ିବାକୁ, କାରଣ ଯଦି ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବାକୁ ନ ବସିବି, ତାହେଲେ ଆଉ ତାପରେ ଆଉ ପାଠ ପଢ଼ିବାକୁ ବସିବନି, କାରଣ ତା ଟିଭି ଦେଖିବା ଟାଇମ୍ ହେଇଯିବ। ସୋ ସେ ଉପରେ ଖେଳୁଛି, ଏବେ ଯିବା ତାକୁ ଟିକେ ପଢ଼େଇ ନେବା। ମୁଁ ବର୍ତ୍ତମାନ ସୁଦ୍ଧା ଉପରକୁ ଆସିସାରିଲେଣି। ଦେଖନ୍ତୁ ସେ କେମିତି ଖେଳୁଛି।
ये तो डाइनिंग टेबल टेबल ऊपर ବସିଛି। ଆଉ ଏବେ ମୁଁ ତା ପାଇଁ ଖାଇବା ଆଣିବାକୁ ଯାଉଛି। ଖାନା से एक मुल्क लेने की जैसा है। आज हम एक नई फिर से खाएंगे। हाँ।
କେନ୍ତା ଲାଗିଲା?
बहुत स्वादिष्ट।
ଏବେ ପାଠ ପଢ଼ିବା।
हाँ।
चलो।
अरे, आप देखिए हमारे क्या कैसे हो।
କ୍ୟାପୁଚୋ କ'ଣ କିରେ?
और ये जो है ना, ऐसे आप बच्चे से देखते और ये देखो, ये क्या आ गया हमारे खाने से।
ଭାଇନା ବାହାଘର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ତା ବାହାଘର ବେଳେ। ସୋ ଆଜି ତା ବାହାଘରର ଭିଡ଼ିଓ ଆସିଛି, ଆଉ ସମସ୍ତେ ମିଶିକି, ଘର ଲୋକ ସମସ୍ତେ ମିଶିକି ସାଙ୍ଗ ହେଇକି ଦେଖୁଛନ୍ତି। କିନ୍ତୁ ଆଜି ମୁଁ ସେଠି ନାହିଁ, ସେଥିପାଇଁ କି ଚିକୁ ଆଜି ସେଇ ଭିଡ଼ିଓ, ଚିକୁ ମାନେ ମୋ ସାନ ଭାଇ, ସିଏ ଆଜି ସେଇ ଭିଡ଼ିଓ ମୋ ପାଖକୁ ସେୟାର କରିଥିଲା। ଦେଖନ୍ତୁ, ଆମ ଘରେ ସମସ୍ତେ ସାଙ୍ଗ ହେଇକି ଦେଖୁଛନ୍ତି, ଆଉ କେବଳ ମୁଁ ନାହିଁ। ସୋ ମୋତେ ସେଇଟା ଦେଖାଉଥିଲା ଯେ ସେମାନେ କେମିତି ସବୁ ସାଙ୍ଗ ହେଇ ଦେଖୁଛନ୍ତି, ତୁ ନାହୁଁ, ମୋତେ ଚିଡ଼ଉଥିଲା। ମୁଁ ବି ଆପଣଙ୍କ ସହିତ ଟିକେ ସେୟାର କରିନେଲି, କାରଣ ମୋର ବି ମନେ ପଡ଼ୁଥିଲା ସେଦିନ କଥା, ଆମେ କେତେ ମସ୍ତି କରିଥିଲୁ ସେ ବାହାଘରରେ ଆଉ ଭୋଜି ଦିନ ବି। ଆଉ ଆପଣମାନଙ୍କୁ ବି ମୁଁ ସେଇ ବାହାଘରରେ ଆଉ ଭୋଜିରେ ସାମିଲ କରିଥିଲି।
କିନ୍ତୁ ଯେଉଁମାନେ ସାମିଲ ହେଇନାହାନ୍ତି, ମାନେ ମୋର ସେଇ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲ ଭିତରକୁ ଯାଇକି ଦେଖିପାରନ୍ତି। ଭାଇନା ବାହାଘର ଭିଡ଼ିଓ ଟାଇଟେଲ୍ ବି ଦିଆହେଇଛି। ଆଉ ମୋର ଭିଡ଼ିଓ ଦେଖିବାକୁ ବହୁତ ଇଚ୍ଛା ହେଲାଣି, ସେଥିପାଇଁ ମୁଁ ଚିକୁକୁ କହିଛି ଯେ ମୋତେ ଭିଡ଼ିଓଟା ଆଣିକି ଜଲ୍ଦି ଦେଇ ଦେଇକି ଯା। ଫ୍ରେଣ୍ଡସ୍, ମୋର ଆଜିର ଇଭିନିଂ କେମିତି କଟିଲା ତ ଦେଖିଲେ। ଭିଡ଼ିଓ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲାବେଳେ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିନଥାଏ, ତାହେଲେ ବି କମେଣ୍ଟ ବକ୍ସରେ ଜଣାଇବେ, କାରଣ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ତାହା ଜାଣିବାକୁ ମୋର ବହୁତ ଇଚ୍ଛା। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ମୁଁ ଆଉ ଟିକେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବି ଆପଣଙ୍କ ସହିତ କଣ୍ଟାକ୍ଟ ରହିବାକୁ, କାରଣ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଟିକେ ବଡ଼ ହଉ, ମୋର ବହୁତ ଇଚ୍ଛା। କହନ୍ତି ନା ବଡ଼ ଲୋକମାନେ, ଖୁସି ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମେ। ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ବଡ଼ ହବ, ତାହେଲେ ମୋର ଦୁଃଖ ବହୁତ ଛୋଟ ହେଇଯିବ ଆଉ ମୋର ଖୁସି ବହୁତ ବଡ଼ ହେଇଯିବ। ସେଥିପାଇଁ ସୋ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ଲୋକ ରହିବା ନିହାତି ଦରକାର। ସୋ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ରହିବା ପାଇଁକି ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। Okay, bye.